ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଳରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ସାର୍। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ସ୍ୱାଗତ ଜଣାଉଛି ପଣ୍ଡିତଜୀ।
ଧନ୍ୟବାଦ।
ଆଜିର ଆମର ବିଷୟବସ୍ତୁ ହେଉଛି ଆତ୍ମବିଶ୍ୱାସକୁ ଦୃଢ଼ କରିବାର ଉପାୟ। ପ୍ରଥମେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆତ୍ମବିଶ୍ୱାସର ପରିଭାଷା କ'ଣ?
ଦେଖନ୍ତୁ, ଆତ୍ମ ଶବ୍ଦର ଅନେକ ଅର୍ଥ ଅଛି, କିନ୍ତୁ ଆତ୍ମର ଗୋଟେ ଏଇଠି ଆତ୍ମବିଶ୍ୱାସର ଅର୍ଥ ହେଉଛି ନିଜ ବିଶ୍ୱାସ। ଆତ୍ମ ମାନେ ନିଜ, ଆତ୍ମବିଶ୍ୱାସ ଅର୍ଥ ନିଜ ଉପରେ ବିଶ୍ୱାସ କରିବା, ନିଜକୁ ନିଜେ ବିଶ୍ୱାସ କରିବା। ଅନେକ ସମୟରେ ବ୍ୟକ୍ତି ଭାବେ ମୁଁ କରିପାରିବିନି, ମୁଁ ଜାଣିନାହିଁ ବା ମୁଁ ବୁଝିପାରୁନାହିଁ, ତେଣୁ ମୁଁ ଚେଷ୍ଟା କରିବି ଯେ ମୁଁ ଯାହା କରୁଛି ବା ଯାହା କହୁଛି ମୁଁ କରିପାରିବି। ପ୍ରଥମେ ବୁଝ, ଏସବୁ କାମ କରିବା ପାଇଁ ମୋତେ ହିଁ ପଠାଯାଇଛି, ମୁଁ ପାରିବିନି କିଏ ପାରିବ? ମୋ କଥାଟା ବୁଝନ୍ତୁ। କୌଣସି କାମ ଯଦି ମୋତେ ଦିଆଗଲା, ମୁଁ ଶିକ୍ଷା କ୍ଷେତ୍ରରେ ହେଉ, ଗୃହ କ୍ଷେତ୍ରରେ ହେଉ, କିମ୍ବା କର୍ମକ୍ଷେତ୍ରରେ ହେଉ, କିମ୍ବା ବାହାର କ୍ଷେତ୍ରରେ ବାହାରେ ହେଉ, ଯେଉଁଠି ମୋତେ ଯେଉଁ ଦାୟିତ୍ୱ ଦିଆଗଲା, ମୋର ପ୍ରଥମ କାମ ହେଉଛି ମୁଁ ଭାବିବି ଯେ ଏଇ କାମ କରିବା ପାଇଁ ମୁଁ ଆସିଛି ଏବଂ କରିବି। କଥା ବୁଝୁଛନ୍ତି ନା? ମୁଁ ଭାଙ୍ଗିଗଲେ ମୋତେ କେହି ଟେକିଦେବ ନାହିଁ, କିନ୍ତୁ ମୁଁ କରିଲେ ଅନେକ ଲୋକ ଅଛନ୍ତି ମୋତେ ଭାଙ୍ଗିବା ପାଇଁ। ବହୁତ ଜଣେ ମହାତ୍ମା କହିଛନ୍ତି, ଦୁନିଆରେ ଶତ୍ରୁ ତିଆରି କରିବାର ଆବଶ୍ୟକତା ନାହିଁ, ତୁମେ ଭଲ ହେଇଗଲେ ବଳେ ତୁମର 100 ଶତ୍ରୁ ହେଇଯିବେ। ଏଇ କ୍ଷେତ୍ରରେ କୁହାଯାଏ ଦୃଢ଼ ବିଶ୍ୱାସ, ମୁଁ ସବୁ କରିପାରିବି, ତାକୁ ହିଁ ଆତ୍ମବିଶ୍ୱାସ ବୋଲି କହନ୍ତି।
ଏହି ଦୃଢ଼ ବିଶ୍ୱାସ ଆସିବ କେମିତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଶ୍ୱାସଟା ବିଚାର ଉପରେ ନିର୍ଭର କରେ। ବିନା ବିଚାରରେ ଯେଉଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ହେବନି, ସେଟା ଦୁର୍ବଳ ବିଶ୍ୱାସ। ମୁଁ ବିଚାର କରି ଦେଖିଛି ଯେଉଁ କାମଟା କରିବାଟା ଏଇଟା ଠିକ୍। ମନେ କରାଯାଉ ମୁଁ ଗୋଟେ ଘର କରିବି, ମୁଁ ହିଁ କରିପାରିବି। ଘର କରିବା ପାଇଁ ଯେଉଁ ମୌଳିକ ଜିନିଷର ଆବଶ୍ୟକତା, ପ୍ରଥମ କଥା ହେଉଛି ଯୋଜନା, ଦ୍ୱିତୀୟ କଥା ହେଉଛି ବସ୍ତୁର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ତଦନୁରୂପ ଅର୍ଥ ଏବଂ ତା ପାଇଁ ସମୟ। ଯଦି ତୁମେ ସମୟ ଦେଇପାରୁଛ, ଅର୍ଥ ଖର୍ଚ୍ଚ କରିପାରୁଛ ଓ ଯୋଜନା ଠିକ୍ ରଖିଛ, ତାହେଲେ ତୁମ ଘର ନିର୍ମାଣ ଠିକ୍ ହେଇଯିବ। ସେଥିପାଇଁ ଆମେ କ'ଣ କରୁ ନା, ଘର ତିଆରି କରିବା ପୂର୍ବରୁ ବସି ଗୋଟେ ବିଚାର କରୁ, କେତେ ସ୍କୋୟାର ଫୁଟର ଘର କରିବା, କ'ଣ କ'ଣ ରଖିବା, କ'ଣ କରିବା ନ ରଖିବା, ଆମେ ପରିବାର ସହିତ ବସି ଆଲୋଚନା କରୁ। ତାକୁ ନେଇ ଆମେ ଗୋଟେ କେଉଁଠି କ'ଣ କରୁ, ଗୋଟେ ଇଞ୍ଜିନିୟର ବା ଯେଉଁଟା ଆର୍କିଟେକ୍ଚର ଯିଏ ଯେଉଁମାନେ କରନ୍ତି ଚିତ୍ର, ତା ପାଖରେ ଯାଇ ପହଞ୍ଚୁ। ପହଞ୍ଚି ତାକୁ କହୁ କ'ଣ, ଆମେ ଏମିତି ଗୋଟେ ଘର କରିବାକୁ ଚାହୁଁଛୁ, ଆମକୁ ଘରଟା କରିବା ପାଇଁ ଗୋଟେ ଆପଣଙ୍କୁ ଆମ ଗୋଟେ ଯୋଜନା କରିଦେ। ସେ ଗୋଟେ କାଗଜ କଲମର ଘର କରିଦିଏ ନା ନାହିଁ? କାଗଜ କଲମ ଘରଟା କ'ଣ? ପ୍ଲାନ୍। ଯଦି ପ୍ଲାନ୍ ଠିକ୍ ଅଛି, ଭବନ ଠିକ୍ ହେବ ନା ନାହିଁ?
ନିଶ୍ଚିତ।
ତାପରେ ତୁମେ ଅର୍ଥ ଖର୍ଚ୍ଚ କରିବ, ଇଟା ବୋଲି ସିମେଣ୍ଟ ଆଣିବ, ଘର କରିବ, ଅଲଗା କଥା। ତାପରେ ତୁମେ ବିଶ୍ୱାସ କରିବ ଯେ ମୁଁ ନିଶ୍ଚିତ ଏ ଘର ସମାପ୍ତ ପର୍ଯ୍ୟନ୍ତ ମୁଁ କରିପାରିବି। କାହିଁକି ନା ବିଚାରପୂର୍ବକ କର୍ମ କରିଛ। ଜଣେ କୃଷି କରୁଛି, କୃଷି କ୍ଷେତ୍ରରେ ଯଦି ନିୟମକୁ ମାନି ସେ ଠିକ୍ କାମ କରିଛି, ତାର ଆତ୍ମବିଶ୍ୱାସ ହେବ ନା ସେ ନିଶ୍ଚିତ ଭଲ ଫଳ ହେବ ବୋଲି? କାହିଁ ହେବନି? ଦୃଢ଼ ବିଶ୍ୱାସଟା କେବଳ କରିବା ଉଚିତ ନୁହେଁ, ଯଦି ନିୟମାନୁବର୍ତ୍ତୀ ଏବଂ ଯାହା ତାର ପ୍ରକ୍ରିୟା ସେଇ କ୍ରିୟାନୁବର୍ତ୍ତୀ ଯଦି କାମ କରିଥିବା, ଦୃଢ଼ ବିଶ୍ୱାସ ରଖିବା ଉଚିତ, ନିଶ୍ଚିତ ହେବନି କାହିଁ?
ଆପଣ ଯେମିତି କହିଲେ ପଣ୍ଡିତଜୀ, ଗୋଟେ ପ୍ଲାନ୍, ଗୋଟେ ଯୋଜନା ହେଉଛି ସବୁଠୁ ପ୍ରଥମ ଜିନିଷ ନିଜର ଗୋଟେ କାମକୁ ଷ୍ଟାର୍ଟ କରିବା ପାଇଁ ନହେଲେ ଆରମ୍ଭ କରିବା ପାଇଁ। ସେ ଯୋଜନାକୁ କରିବା ପାଇଁକି ଯେଉଁ ମନରେ ଭୟ ଥାଏ, କାଳେ ଏଇ ଯୋଜନାଟି ମୋର ଆଗକୁ ଯାଇକି କାମ ଫଳ ଦେବନି କି ସଫଳ ହେବ ନାହିଁ, ସେଇ ଭୟଟା ହିଁ ବହୁତ ଜଣଙ୍କୁ ପଛକୁ କରିଦେଇଥାଏ, ମାନେ ଆଗକୁ ବଢ଼ିବା ପାଇଁକି ଦିଏ ନାହିଁ। ତ ସେଇଟା ଯେତେବେଳେ ବହୁତ ଥର ହେଇ ଚାଲେ କି ଆମେ ଆଗକୁ ନ ବଢ଼ିକି ଭୟ କରିକି ରହିଯାଉ, ଯୋଜନା ତ ଆମେ ବନଉ କିନ୍ତୁ ଭୟ କରି ପଛକୁ ରହିଯାଉ, ସେଇଟା ଆମ ଆତ୍ମବିଶ୍ୱାସକୁ ଆହୁରି ଘାତକ କରାଇଥାଏ, ଆହୁରି କମାଇଥାଏ। ତ ସେ ଭୟକୁ ମନରୁ କେମିତି କାଢ଼ିବେ?
ଦେଖନ୍ତୁ, ମୋ କଥା ହେଉଛି, ଭୟ କେଉଁ ଲୋକ କରେ? ଯେଉଁ ଲୋକ ଦୁର୍ବଳ ବ୍ୟକ୍ତି, ଯେ ପୂର୍ବ ପ୍ରସ୍ତୁତି ଠିକ୍ କରିଥିବ ସେ ଭୟ କରିବ କାହିଁକି? ମୋତେ ପଚାର। ଦେଖନ୍ତୁ, କୌଣସି ଗୋଟେ କାମ କରିବା ପାଇଁ ତାର ପୂର୍ବ ପ୍ରସ୍ତୁତି, ମୁଁ ଯେମିତି କହିଲି ଘର କରିବା ପାଇଁ, କୃଷି କରିବା ପାଇଁ, ଯେଉଁ ଜିନିଷ ଅଛି ଏ ସବୁ କରିବା ପୂର୍ବରୁ ଆଗେ ପୂର୍ବ ପ୍ରସ୍ତୁତି କରିଦିଅ। ପୂର୍ବ ପ୍ରସ୍ତୁତି ପରେ ବି ବିପଦ ଆସିବ, ଅନେକ ଜିନିଷ ତୁମ ହାତରେ ନାହିଁ। କ'ଣ ବୁଝୁଛନ୍ତି କି? ଗୀତାର ଗୋଟେ ସୁନ୍ଦର ଶ୍ଲୋକ ଅଛି, ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ। ତୁମେ ଗୋଟେ ସ୍ଥାନ ବାଛିବ, ଅଧିଷ୍ଠାନମ ତଥା କର୍ତ୍ତା, ନିଜେ କର୍ମ ହେବ, ବିଭିନ୍ନ ଉପକରଣ ସୃଷ୍ଟି କରିବ, ତାପରେ ବିବିଧ ଚେଷ୍ଟା କରିସାରିଲା ପରେ ମଧ୍ୟ ଆହୁରି ବିପଦ ଅଛି। କ'ଣ କହିଲ? ମନେକର ପ୍ରାକୃତିକ ବିପର୍ଯ୍ୟୟ ହେଲା, ଭୂମିକମ୍ପ ହେଲା, ବର୍ଷା ହେଲା, ବାତ୍ୟା ହେଲା, ତୁମ କାମଟା କ'ଣ ହେଇଯିବ? ତୁମେ ଯେତେ କାମ କରିଥାଅ। ସେଥିପାଇଁ ଗୋଟେ ଈଶ୍ୱର ବିଶ୍ୱାସ ବି ରହିବା ଦରକାର। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ।
ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବಂ ଚୈବାତ୍ର ପଞ୍ଚମ। ଭଗବାନ ଉପରେ ଅଖଣ୍ଡ ବିଶ୍ୱାସ ରଖିବା ଦରକାର। ହେ ପ୍ରଭୁ, ଏ ସବୁ ଜିନିଷ ଆପଣଙ୍କର, ମାଟି ଆପଣଙ୍କର, ପାଣି ଆପଣଙ୍କର, ମାଟି ଆପଣଙ୍କର, ପାଣି ଆପଣଙ୍କର, ସବୁ ଆପଣ।
ନିଜକୁ ସମର୍ପଣ, ହଁ।
ଆଉ ଯେଉଁ ବୁଦ୍ଧିରେ ବି କରୁଛି, ବୁଦ୍ଧି ବି ଆପଣଙ୍କର।
ଆଜ୍ଞା।
ଆପଣ ମୋତେ ସେମିତି ଗୁରୁ ଗୁରୁଜନ ବାପା ମା ଦେଇଥିଲେ ବୋଲି ସେ ବୁଦ୍ଧି ଟିକେ ପାଇଛି। ତେଣୁ ଏ କାର୍ଯ୍ୟ କରିବା ବେଳେ ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଜଣାଉଛି, ଆପଣ ଏ କାର୍ଯ୍ୟଟି ମୋର ସଫଳତାକୁ ପ୍ରାପ୍ତ ହଉ। ହେଲେ ଭୟ ରହିବନି, ଭୟଟା ବଦଳି ଯାଇକି ଲୟ ହେଇଯିବ।
ଆଜ୍ଞା।
ଗୋଟେ କାର୍ଯ୍ୟରେ ଆପଣ ଲୟ, ଲୟ ମାନେ କ'ଣ? ଏକ ନିଷ୍ଠା। ଯେଉଁ କାର୍ଯ୍ୟ କରିବେ ସେଥିରେ ଗୋଟେ ବଡ଼ କାମ ନୁହେଁ, ଭାବିବେ ତିନିଟି କଥାକୁ ଆପଣ ସବୁବେଳେ ଆଖିକୁ ରଖିବେ। ମୁଁ ଏ କାମ କରିବି, ଏ କାମ କରିବା ପାଇଁ ମୋତେ ହିଁ ଉଦ୍ଦିଷ୍ଟ କରାଯାଇଛି ଏବଂ ମୁଁ ହିଁ ସଫଳତା ପାଇବି। ଏଥିରେ ଭାବିବାର କିଛି ନାହିଁ, ମୋ ଦ୍ୱାରା ହେବନି, ଏ ଭୟ କରିବା ଦରକାର ନାହିଁ। ଧରନ୍ତୁ ଗୋଟେ ପିଲାକୁ ପାଣିକୁ ଦେଖି ସେ ଭୟ କରୁଛି, ପାଣିକୁ ଦେଖିଲା ମାନେ କହୁଛି ଦେହ ଥରୁଛି, ଏଇ ଥଣ୍ଡାର ପରେ କିଏ ଗାଧେଇବ। ଧରନ୍ତୁ ଗୋଟେ ସାଙ୍ଗଟା ଭିତରକୁ ଠେଲିଦେଲା ତାକୁ, ଅଳ୍ପ ପାଣି ଅଛି, ବୁଡ଼ିବା ଉଦ୍ଦେଶ୍ୟରେ ନାହିଁ, ଗାଧେଇବା ଉଦ୍ଦେଶ୍ୟରେ ପେଲିଦେଲା। ପାଣିରେ ତ ପଡ଼ି ସାରିଲାଣି, ଏବେ ଭଲରେ ଗାଧେଇବ ନା ଦୌଡ଼ି ପଳେଇ ଆସିବ? ମୋତେ କୁହ, ଯଦି ମନେକର ଯେ ଗୋଟେ କାର୍ଯ୍ୟରେ ଆମେ ହାତ ଦେଇଛେ, ଅସୁବିଧା ତ ଆସିବ। ଶୁଣନ୍ତୁ, ତମେ ଯେତିକି ଚିନ୍ତା କରିବ ସେତିକି ଅନୁସାରେ କାମ ହେବ ନାହିଁ,
ନାହିଁ।
କାରଣ ତମ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ବହୁ ଲୋକଙ୍କ ଉପରେ ଭରସା ଅଛି, ରଖିବା ଦରକାର। ଦେଖନ୍ତୁ, ଆପଣ ଘର କଲାବେଳେ ଲକ୍ଷ୍ୟ କରିଥିବେ, ଇଟାବାଲାକୁ କହିଥିବେ ସେ ଠିକ୍ ସମୟରେ ଆସିବନି, ବାଲିବାଲା ଠିକ୍ ସମୟରେ ଆସିବନି, ସିମେଣ୍ଟ ଯଥା ସମୟରେ ପହଞ୍ଚିବନି, ମିସ୍ତ୍ରୀଟା କାଲି ନ ଆସିପାରେ, ଏଗୁଡ଼ିକ ହେବ। କିନ୍ତୁ ତା ସତ୍ତ୍ୱେ ବୁଝିବା ଦରକାର, ତା ସତ୍ତ୍ୱେ ମୋତେ ଆଗେଇବାକୁ ପଡ଼ିବ।
ଯେମିତିକି ଛାତ୍ରମାନେ ବି ହେଲେ ପଣ୍ଡିତଜୀ, ସେମାନଙ୍କ ଜୀବନରେ ତ ଆତ୍ମବିଶ୍ୱାସର ଭୂମିକା ବହୁତ ପ୍ରମୁଖ। କାହିଁକି ନା ପରୀକ୍ଷା ହଉ, ଏଣ୍ଟ୍ରାନ୍ସ ହଉ, ଆଜିକାଲିର ଜମାନା ଆପଣ ଜାଣିଛନ୍ତି, ସବୁ ଜିନିଷରେ ପରୀକ୍ଷା ଏଣ୍ଟ୍ରାନ୍ସ ରହୁଛି, ତାପରେ ଉତ୍ତୀର୍ଣ୍ଣ ହେଇକି ସେମାନେ ଗୋଟେ ପଦବୀ ହାସଲ କରୁଛନ୍ତି। ସେଥିରେ ଆତ୍ମବିଶ୍ୱାସ ନିଜର କର୍ମ ସାଙ୍ଗରେ ସାହସକୁ ଯୋଡ଼ିକି କେମିତି ସେମାନେ ଆତ୍ମବିଶ୍ୱାସ ନିଜ ଭିତରେ ଭରିପାରିବେ?
ଦେଖନ୍ତୁ, ବିଶ୍ୱାସ ଶବ୍ଦର ଅର୍ଥ ଏହା, ବି ଉପସର୍ଗ ସ୍ୱସ୍ଥ ଧାତୁ, ସ୍ୱସ୍ଥ ପ୍ରାଣ ନାହିଁ।
ଆଜ୍ଞା।
ମୁଁ ବିଶ୍ୱାସ କରୁଛି ଜିନିଷଟା ଠିକ୍। ଦେଖନ୍ତୁ, କେତେକ ଜିନିଷ ତୁମେ ବିଶ୍ୱାସ କରିବାକୁ ବାଧ୍ୟ। ତୁମେ କହିବ ଆକାଶଟା ପଡ଼ିଯିବ କି, ପୃଥିବୀଟା ଫାଟିଯିବ କି? ଆରେ ପୃଥିବୀ କେବେ ଫାଟିବନି, ହଜାର ହଜାର ଲୋକଙ୍କୁ ଧାରଣ କରିଛି କେବେ, ଏଇ ବିଶ୍ୱାସ ରହିଛି ନା ନାହିଁ?
ଆଜ୍ଞା।
ମୋ ମା ମୋତେ ଯାହା ଦେବ ଠିକ୍ରେ ଖାଇବାକୁ ଦେବ, ବିଶ୍ୱାସ ଭାଙ୍ଗିଛ?
ନା।
ମା ଦେଲାବେଳେ ଯଦି ମାଆକୁ କହିବ, ମା ଏଥିରେ ତୁ କିଛି ମିଶେଇଛୁ କି, ମା କଷ୍ଟ ହେବ ନା ନାହିଁ? ଆରେ ବିଶ୍ୱାସ କିଛି ଜିନିଷ ରଖିବାକୁ ବାଧ୍ୟ।
ଆଜ୍ଞା।
ଈଶ୍ୱର ଉପରେ ବିଶ୍ୱାସ ରଖିବା, ଋତୁ ଉପରେ ବିଶ୍ୱାସ ରଖିବା, ଏ ସୃଷ୍ଟି ଚକ୍ର ଉପରେ ବିଶ୍ୱାସ ରଖିବା, ତୁମେ ଜାଣିବା ଦରକାର ଏସବୁ ଜିନିଷ ଠିକ୍ରେ ଚାଲୁଛି ବୋଲି ମୋ କାମ ଠିକ୍ରେ ଚାଲିଛି। ତେଣୁ ଯଦି ଏସବୁ ଜିନିଷ କେବେ ବିଶ୍ୱାସ ତାଙ୍କର ନିଜ କାମ ଭାଙ୍ଗି ନାହାନ୍ତି, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା କେବେ ଭାଙ୍ଗି ଯାଇଛି ଦେଖିଛ କି?
ନା।
ଗୋଟେ 15 ଦିନ ପରେ ଅମାବାସ୍ୟା ଆସିବ, 15 ଦିନ ପରେ ପୂର୍ଣ୍ଣିମା ଆସିବ, ତା କେବେ ବିଶ୍ୱାସ ଭାଙ୍ଗି ଯାଇଛି କି? ତାହେଲେ ଆମ କାମ କଲାବେଳେ ଆମେ ଯଦି ପୂର୍ବ ପ୍ରସ୍ତୁତି ହେଇଥିବା, ଆମ ବିଶ୍ୱାସ କାହିଁ ଭଙ୍ଗ କରିବା? ସେ ଛାତ୍ରଟିଏ ବିଚାର କରିବା ଦରକାର, ମୁଁ ନିୟମିତ ସ୍କୁଲ ଯାଇଛି ତ, ସ୍କୁଲରେ ଶିକ୍ଷକମାନେ ପଢ଼ୁଥିବା ପାଠକୁ ଠିକ୍ରେ ଶୁଣିଛି ତ, ପୁଣି ଶୁଣିଥିବା ପାଠକୁ ଘରେ ଆସିକି ତାକୁ ଆଉ ଥରେ ରିପିଟ୍ କରିକି ପଢ଼ିଛି ତ, ଯଦି ପଢ଼ିଛି, ଯଦି ଏସବୁ କାମ ଠିକ୍ରେ ମୁଁ କରିଛି, ପରୀକ୍ଷା ହଲରେ ବସିଲା ବେଳେ ନିଶ୍ଚିତ ମୁଁ ସଫଳ ହେବି। ହେବି ନା ନାହିଁ?
ନିଜର କର୍ମଫଳ ଆଉ ଅଭ୍ୟାସ, ଯାହା ଆପଣ କହିଲେ, ଅଭ୍ୟାସରୁ।
ହଁ, ନାଇଁ, କର୍ମ କର, କର୍ମ ଭଲରେ କର, ଫଳ ତମ ହାତରେ ନାହିଁ।
ଆମ ହାତରେ ନାହିଁ। ଆଜ୍ଞା।
ତମେ କାହିଁ ଫଳ ସମ୍ପର୍କରେ ଚିନ୍ତା କରୁଛ? ତମର କାମ ହେଲା ପରୀକ୍ଷାରେ ଲେଖ, କେତେ ନମ୍ବର ଦେବା ଲୋକ ଆଉ ଜଣେ ଲୋକ ଅଛି। ତମେ ସେ ଫଳ କଥାଟାକୁ ଆଶା, ଫଳକୁ ଆଶା ନ କରି ନୁହେଁ, ଫଳକୁ ଆଶା କର, କିନ୍ତୁ କର୍ମ ପ୍ରବଳ କର। ମୁଁ ଭଲ ଲେଖିଲେ ଫାର୍ଷ୍ଟ କ୍ଲାସ୍ ପାଇବି, ମଧ୍ୟମ ଧରଣର ଲେଖିଲେ ସେକେଣ୍ଡ କ୍ଲାସ୍ ପାଇବି, କମ୍ ଲେଖିଲେ ପାସ୍ କରିବି, ତାଠାରୁ କମ୍ ଲେଖିଲେ ଫେଲ୍ ହେବି। ଏ ତ ନିୟମ ବନ୍ଧା ହେଇଛି। ତମ କର୍ତ୍ତବ୍ୟ ଯେମିତି କରିବ ସେମିତି ଫଳ ପାଇବ।